ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ବି ମୁଁ ପୁଣି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆଜିର ଭିଡ଼ିଓରେ ମୁଁ ଆଜି ଯେହେତୁ ସାଦା ଦିନଟା ସୋମବାର, ତ ଆଜି ମୋତେ ଚାଉମିନ୍ ଖାଇବାକୁ ଇଚ୍ଛା ହେଲା। ତ ଆଜି ମୁଁ ବନେଇବାକୁ ଯାଉଛି ଆପଣମାନଙ୍କ ପାଇଁ ଭେଜ୍ ଚାଉମିନ୍। ତ ବନେଇବା ଆଉ ଆପଣମାନେ ଦେଖିବେ ମୁଁ କେମିତି ବନଉଛି ଭେଜ୍ ଚାଉମିନ୍। ଏ ପୁଷ୍ପିତାକୁ ରୋଷେଇ ଆସେ କି ନାହିଁ, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ମୋ ଷ୍ଟାଇଲରେ ମୁଁ ଭେଜ୍ ଚାଉମିନ୍ ବନେଇବି, ତ ଆପଣମାନେ ଦେଖିବେ ଯଦି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ଭେଜ୍ ଚାଉମିନ୍। ଆସନ୍ତୁ। ତ ଚାଉମିନ୍ ବନେଇବା ପାଇଁ ମୁଁ ଏଠି ସର୍ବପ୍ରଥମେ ଚାଉମିନ୍କୁ ହିଁ ନେଇଛି। ନେକ୍ସଟ ତାପରେ ଏଠି ଆଗରୁ କାଟି ଦେଇଛି, ମାନେ ପୂର୍ବରୁ ଦେଖେଇ ପାରିଲିନି, ଯେହେତୁ ଭାଇ କାଟୁଥିଲା ସେଥିପାଇଁ ମୁଁ ଆଉ ଦେଖେଇ ପାରିଲିନି। ତ ଏବେ ଦେଖେଇ ଦେଉଛି କି ପିଆଜ ନେଇଛି। ପିଆଜକୁ ଏଇଭଳି ଭାବରେ ସରୁ ସରୁ କରି କାଟିଦେବେ। ମୋତେ ତ ଏତେ ସରୁ କାଟି ଆସେନି, ଭାଇ କାଟିଛି ସେଇଥିପାଇଁ। ଆଉ ତାପରେ ଗାଜର ଯେଉଁଟାକି ମୁଁ କାଟିଛି, କଞ୍ଚା ଲଙ୍କା ସେ ପୁରା ଗୁଣ୍ଡ ଗୁଣ୍ଡ କରିଛି। ତାପରେ କ୍ୟାପ୍ସିକମ୍କୁ ଏଇଭଳି ଭାବେ କାଟିବେ। ସିଏ କାଟିଛି ବୋଲି ଏମିତି କାଟିଛି, ମୁଁ କାଟିଥିଲେ ଲମ୍ବା ହିଁ କାଟିଥାନ୍ତି। ଆଉ ଟମାଟୋକୁ ଏମିତି। ତ ଏଗୁଡ଼ା ସବୁ କଟା ହେଇଯାଇଛି। ନେକ୍ସଟ ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ଅପେକ୍ଷା କରନ୍ତୁ। ହଁ, ନେକ୍ସଟ ତ ମୁଁ ଫାଷ୍ଟ ଚାଉମିନକୁ ହିଁ ସିଝେଇବା। ତ ଓକେ, ଆସନ୍ତୁ କରିବା ଚାଉମିନ୍, ଭେଜ୍ ଚାଉମିନ୍। ତ ମୁଁ ଚାଉମିନ୍ ବନେଇବା ଆରମ୍ଭ କରିଦେଲି। ମାନେ ଫାଷ୍ଟ ପାଣିଟାକୁ ଆମେ ଗରମ କରିଦେବା। ଗରମ କରିଦେଲା ପରେ ଅଳ୍ପ ଟିକେ ଲୁଣ ପକାଇଦେବା, ବାସ୍ ସିଝିବା ପାଇଁ। ତାପରେ ଆମେ ଟିକେ ତା ଉପରେ ଅଳ୍ପ ତେଲ ପକାଇଦେବା। ଆଉ ସେଇଟା ଆଉ ଟିକେ ତାତିଗଲା ପରେ ଚାଉମିନକୁ ପକାଇଦେବା। ତେଲ ପକାଇବା ଦ୍ୱାରା କ'ଣ ହୁଏ ନା, ଦେଖିବେ ନର୍ମାଲି ତେଲ ନ ପକାଇକି ଆମେମାନେ ଯେଉଁମାନେ କରୁଛନ୍ତି ସେମାନଙ୍କ ନିଜେ ଅନୁଭବ କରିପାରୁଥିବେ, ଚାଉମିନଟା ଲାଖି ଲାଖି ରହିଯାଇଥିବ, ମାନେ ସିଝାଣିଆ, ମାନେ ଜାଉଳିଆ ଭଳିଆ ହେଇଯାଇଥିବ। କିନ୍ତୁ ତେଲ ପକାଇଲେ ସେଇଟା ଖୋଲା ରୁହେ, ମାନେ ଯେମିତି ଦେଖିପାରୁଥିବେ, ମାନେ ଫିଟିକି ରହିଥାଏ, ଗୋଟି ଗୋଟି ହୋଇକି ରହିଥାଏ, ତ ସେମିତି ହିଁ ରହିବ। ତ ନେକ୍ସଟ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଆମର ଏବେ ଚାଉମିନଟା ସିଝିଗଲାଣି। କେମିତି ଜାଣିବେ ନା, ଏଥିରୁ ଗୋଟେ ଆଣିକି ଆଗ ଯେମିତି ଭାତକୁ ଚେକ୍ କରନ୍ତି ହେଇଛି କି ନାହିଁ ବୋଲି, ସେମିତି ଚାଉମିନକୁ ବି ଚେକ୍ କରିବେ ହେଇଯାଇଛି କି ନାହିଁ। ତ ହେଇଗଲାଣି, ଆମେ ଏବେ ଆକୁ ଛାଙ୍କିଦେବା। ଥଣ୍ଡା ପାଣି ଦିଆହେଲା, କାହିଁକିନା ଛାଣିବାରେ ଟିକେ ଅସୁବିଧା ହେବ, ପୁରା ଗରମ ହେଇଛି ନା। ତ ଓକେ, ଆକୁ ଛାଣିକି ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ଚାଉମିନକୁ ଛାଣି ନେଇଛି। ତାପରେ ଏଠି ମୁଁ କଡ଼େଇ ବସେଇ ଦେଇଥିଲି, ଆଉ କଡ଼େଇ ତାତିଲା ପରେ ତେଲ ମଧ୍ୟ ପକାଇ ନେଇଛି। ତେଲଟା ତାତିଲା ପରେ, ବୋଧେ ତାତିଲାଣି, ତାତିଲା ପରେ ଆମେ ପିଆଜକୁ ପକାଇବା। ଓକେ, ତ ପିଆଜଟାକୁ ମୁଁ ଟିକେ ସମୟ ଫ୍ରାଏ କରିସାରିଲା ପରେ ହିଁ ବର୍ତ୍ତମାନ ଏବେ ଆମେ କ୍ୟାପ୍ସିକମ୍କୁ ପକାଇବା। ଏବେ ଆମେ କ୍ୟାପ୍ସିକମ୍ ଗୁଡ଼ାକୁ ପକାଇଦେବା। ଏବେ ଆମେ ସବୁ ଗୁଡ଼ାକୁ ହିଁ ପକାଇଦେବା। ସବୁ ଗୁଡ଼ାକ ପକାଇଦେଲେ ଏକାବେଳେ ଫ୍ରାଏ ହେଇଯିବ, ତ ସେଥିପାଇଁ। ଆରେ ଆରେ, ଗୋଟେ ଲଙ୍କାର ଭୁଣ୍ଡି କଟା ହେଇନି। ଆମେ ବି ସ୍ୱାଦ ଅନୁସାରେ ଲୁଣ ପକାଇବା, ଟିକେ ଜିରା ଗୁଣ୍ଡ ପକାଇବା। ଘରେ ଯାହା ମସଲା ଅଛି ସବୁଥିରେ ଟିକେ ଟିକେ ପକାଇଦେବେ। ମୁଁ କ'ଣ କ'ଣ ପକାଉଛି ଦେଖନ୍ତୁ। ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ। ଲଙ୍କା ଆମେ କଟା ଲଙ୍କା ପକାଇଥିଲେ, ସେଇ ଅନୁଯାୟୀ ଦେଖିକି ଟିକେ ଲଙ୍କା ପକାଇବେ। ତ ଏବେ ଆମେ ଚାଉମିନ ମସଲା ପକାଇବା। ତ ବନେଇଥିବା ମସଲାର ଲୁକ୍ଟା ଟିକେ ଦେଖିଦିଅନ୍ତୁ। ଏବେ ଆମେ ଚାଉମିନଟାକୁ ପକାଇଦେବା। ଏଗୁଡ଼ା ସବୁ ଫ୍ରାଏ ହେଇସାରିଲାଣି ବହୁତ ଭଲ ଭାବରେ। ଏବେ ଚାଉମିନକୁ ଯେଉଁ ଆମେ ଛାଣିକି ରଖିଥିଲେ ପକାଇଦେବା। ଦେଖିପାରୁଥିବେ ମୁଁ ତେଲ ଯେଉଁ ପକାଇଥିଲି ତାର କାରଣଟା ହିଁ ଏମିତି। ଦେଖନ୍ତୁ, ଏମିତି ପୁରା ଝୁଣ ଝୁଣ ହେଇକି ରହୁଛି। ତ ଆମେ ଅଳ୍ପ କିଛି ସୋୟା ସସ୍ ପକାଇଦେବା, ଟିକିଏ ଉପରେ ହାଲକା। ତ ଏବେ ଆମେ ୟାକୁ ମିକ୍ସ କରିଦେବା, ଯେମିତିକି ଚାରିଆଡ଼ିକେ ମସଲାଟା ରହିଯିବ। ଓକେ, ତ ୟାକୁ ମିକ୍ସ କରାହେଇଯାଇଛି, ଚାରିଆଡ଼ିକେ ମସଲା ହେଇଯାଇଛି। ତ ପ୍ରିପେୟାର ହେଇଗଲା ଭେଜ୍ ଚାଉମିନ୍। ଆ ଦେହରେ ଆପଣମାନେ ବିଟ୍ ଆଡ଼୍ କରିପାରିବେ, ଆମର ବନ୍ଧାକୋବି ଆଡ଼୍ କରିପାରିବେ, ଆଉ କ'ଣ ସବୁ ପକାଇବେ, ବିନ୍ସ ପକାଇ ପାରିବେ, ଝୁଡ଼ୁଙ୍ଗ ପକାଇ ପାରିବେ, ଏସବୁ ପକାଇ ପାରିବେ। ହେଲେ ଯେହେତୁ ଆମ ଘରେ ଯାହା ସବୁ ଥିଲା ଆମେ ସେଇଥିରେ ହିଁ କରିନେଇଛୁ। ତ ନେକ୍ସଟ ଦେଖନ୍ତୁ, ମୁଁ ନେଇକି ୟାକୁ କାହାକୁ ଦେବି, ବୋଉକୁ ଦେବି ଖାଇବା ପାଇଁ କି ମୁଁ କରିଛି। ତ ଆଉ ଏଇଟା ତ ଭେଜ୍ ଚାଉମିନ୍ ହେଲା, ନନଭେଜ୍ ହେଇଥିଲେ ଆପଣମାନେ ଅଣ୍ଡା ପକାଇ ପାରିବେ ତା ଦେହରେ। ଯେମିତି ମୁଁ କହିଥିଲି, ଚିକେନର କିମା ପିସ୍ ଆଣିକି ବି ତାକୁ ମାନେ ଫ୍ରାଏ କରିକି ପକାଇ ପାରିବେ, ବହୁତ ଭଲ ଲାଗିବ। ତ ଓକେ, ଆକୁ ଏବେ କାଢ଼ି ନେବା ଆଉ ବୋଉକୁ ଦେବା। ମୁଁ ଚାହିଁବି କି ମୋ ଭେଜ୍ ଚାଉମିନ୍ କେମିତି ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି। ଆଉ ତା ଉପରେ ବି ମୋ ନାଁ ଲେଖିଦେଇଛି PS, ମାନେ ପୁଷ୍ପିତା ସାହୁ। ତ ମୁଁ ସେମିତି ହିଁ ସଜେଇ ଦେଇଛି। ତ ନେଇକି ଆମେ ଦେବା ଏଇ ମହିଷୀ ମହିଳାଙ୍କୁ, ସରି, ମହିଷୀ ମହିଳାଙ୍କ ନାଁ ହେଉଛି ସସ୍ମିତା ସାହୁ, ତାଙ୍କୁ ଦେବା। ତ ସେ ଖାଇ କହିବେ କେମିତି ହେଇଛି। ଚାଲନ୍ତୁ ଦେବା ତାଙ୍କୁ। ତତେ ପ୍ରାଇଜ୍ ଦେଲା ଭଳିଆ ମୁଁ ତତେ ଚାଉମିନ୍ ଦେଉଛି, ଖାଇକି କହ କେମିତି ହେଇଛି, ସତ ହିଁ କହିବୁ।
ଦେଖାଯାଉଛି ତ ବହୁତ ସୁନ୍ଦର, ଦେଖିଏ ଟେଷ୍ଟି କେମିତି ହେଇଛି।
ଏଇଟା କୋଉ ଚାଉମିନ୍? ନାଁ ହେଉଛି ତାର ଭେଜ୍ PS ଚାଉମିନ୍।
ନାଁଟା ଯାହା ହେଇଥିବ, ଖାଇଦେଲେ ସ୍ୱାଦ ଲାଗିଲେ ଟେଷ୍ଟ କଥା।
ଭେଜ୍ ବନେଇଛି ଏଟା।
ଏଟା ଠିକ୍ ଅଛି, ନେଇକି ଟେଷ୍ଟ କରିବା। ଆଉ ତୁ ଖାଇବୁ ନା ମୁଁ ଖାଇବି?
ମୁଁ ତତେ ଦେଲେ ତ ଖା, ମୁଁ ଖାଇବି।
ବହୁତ ଭଲ ହେଇଛି, ସବୁ ଠିକ୍ ଅଛି, ମସଲା ସବୁ ଠିକ୍ ଅଛି।
ଏ ହଉନି, ମ୍ୟାଗିରେ ଭଲ ହୁଏ। ବଢ଼ିଆ ଲାଗୁଛି ନା?
ନିଜେ ଚାଟ ବହୁତ ବଢ଼ିଆ। ସବୁ ଜାଣିଥିଲେ ନିଜେ କରିକି ହାତରେ ଖାଇପାରିବୁ ହେଲା, ଆଉ ଅନ୍ୟମାନଙ୍କୁ ବି ଖୁଆଇପାରିବୁ।
ଦୋକାନୀ ବାଲା ଉପରେ ଭରସା କରିପାରିବନି।
ନିଜେ ଘରେ ବନେଇକି ଖାଇଦେବେ।
ତେବେ ହଁ। ତ ଆପଣମାନେ ଫାଷ୍ଟଫୁଡ଼୍ ଖାଇବାକୁ ଚାହୁଁଛନ୍ତି କି? ନିଜେ ଘରେ ବନେଇକି ଖାଇବାକୁ ଚାହୁଁଛନ୍ତି କି? ତେବେ ଆପଣ ଅପେକ୍ଷା କରୁଛନ୍ତି କାହିଁକି? କମେଣ୍ଟ ସେକ୍ସନରେ କୁହନ୍ତୁ। ବର୍ତ୍ତମାନ ମୁଁ ଘରେ ବନେଇକି ଆପଣମାନଙ୍କୁ ଦେଖେଇବି କେମିତି ଘରେ ଆମେ ଦୋକାନଠୁ ବି ବହୁତ ବଢ଼ିଆ ଷ୍ଟାଇଲରେ ଆମେ ବନେଇ ପାରିବା। ତ ଆଜି ମୁଁ ବନେଇଲି ଭେଜ୍ ଚାଉମିନ୍ ଆଉ ବହୁତ ଟେଷ୍ଟ ହେଇଛି, ଟେଷ୍ଟ ବହୁତ ଭଲ ଅଛି, ଭଲ ବି ଲାଗିଲା।
ଖାଇଦେବି ସବୁ ତକ।
ଖା ଖା ଖା, ଚାଉମିନ୍ ଖା। ଆଉ ଓକେ, ଯଦି ଆପଣମାନେ ଘରେ ଚାହୁଁଛନ୍ତି ତାହେଲେ ଭେଜ୍ ମାନେ ସେ ସାଧା ଦିନରେ ଆପଣ ଚାଉମିନ୍ ଖାଇବାକୁ ଚାହୁଁଛନ୍ତି ତ ଭେଜ୍ ଚାଉମିନ୍ କରିକି ଖାଆନ୍ତୁ, ଏମିତି ବହୁତ ବଢ଼ିଆ ଲାଗିବ। ତ ଭଲ ଲାଗୁଛି, ଆଉ କିଛି କହିବାକୁ ଚାହୁଁନି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଭଲ ହେଇଛି, ସିଏ ଖାଉ, ମୁଁ ଖାଇବି। ତାପରେ ଆଉ କ'ଣ, ଆଉ କିଛି ନାହିଁ। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ ନିଶ୍ଚୟ, ତାହେଲେ ଏଇ ଭିଡ଼ିଓଟା ହିଁ ଦେଖିବେ। ଓକେ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଏମିତି ଆପଣମାନେ ଆମ ଖାଇବା ରେସିପି ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ।